ନମସ୍କାର, ବର୍ଷାସ ହୋମ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନାଇବାକୁ ଯାଉଛି ମଇଦା ପ୍ୟାନ୍ କେକ୍ର ରେସିପି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ତେବେ ଆସନ୍ତୁ ଆମେ ଏବେ ବନେଇବା ମଇଦା ପ୍ୟାନ୍ କେକ୍ର ରେସିପି। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିଦେଇକି ଗୋଟେ କଡ଼େଇ ଗରମ କରିନେଉଛି। ଏବେ ମୁଁ ସେଇଥିରେ ନଡ଼ିଆ କୋରା ଦେଉଛି। ମୁଁ 2 କପ୍ ନଡ଼ିଆ କୋରା ନେଇଛି ଆଉ ଚିନି ଦେଇଦେଉଛି ହାଫ୍ କପ୍। ଆପଣଙ୍କ ଚଏସ୍ ଅନୁଯାୟୀ ଆପଣ ମିଠା କମ୍ ବେଶୀ କରିପାରିବେ। ତାକୁ ଟିକେ ଆମେ ଫ୍ରାଏ କରିବା ମିଡ଼ିୟମ୍ ଫ୍ଲେମ୍ରେ ରଖିକି, ଯେମିତି ଆମର ଚିନିଟା ଭଲ ଭାବରେ ମେଲ୍ଟ କରିବ ଆଉ ନଡ଼ିଆଟା ଟିକେ ଭଲ ଭାବରେ ଟିକେ ଭାଜି ହେବ। ଯେମିତି ନଡ଼ିଆଟା ଟିକେ ଭାଜି ହେଲେ ତା'ର ଟେଷ୍ଟ ଭଲ ଆସିଥାଏ, ତା'ର ବାସ୍ନା ମଧ୍ୟ ଭଲ ଆସିଥାଏ। ଏବେ ସେଇଥିରେ ମୁଁ ଗୁଜୁରାତି ପାଉଡ଼ର ହାଫ୍ ଟି ସ୍ପୁନ୍ ଦେଇଦେଉଛି। ତାକୁ ଟିକେ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଆମେ ନଡ଼ିଆକୁ ଫ୍ରାଏ କଲାବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଫ୍ରାଏ କରିବା, ନହେଲେ ତଳେ ଲାଗିଯିବ। ଏବେ ଦେଖନ୍ତୁ ଆମର ହେଇଗଲା। ମୁଁ ଏବେ ଗ୍ୟାସ୍ ଅଫ୍ କରିନେଉଛି ଆଉ ସାଇଡ଼୍କୁ ବାହାର କରିନେଉଛି। ଏବେ ଦେଖନ୍ତୁ, ମୁଁ ମଇଦା ନେଇଛି 2 କପ୍। ସେଇଥିରେ ମୁଁ ଆବଶ୍ୟକ ଅନୁଯାୟୀ ଲୁଣ ଦେଉଛି। ଆମେ ଯେହେତୁ ଏଇଟା ମିଠା ଆଇଟମ୍ କରୁଛେ, ସେଥିପାଇଁ ଅଳ୍ପ ଲୁଣ ଦେବା। କ୍ଷୀର ନେଇଛି, ଗୋଟେ ଗ୍ଲାସ୍ ନେଇଛି କ୍ଷୀର। ତାକୁ ଅଳ୍ପ ଅଳ୍ପ ଦେଇକି ଆମେ ତାକୁ ଗୋଳେଇବା। ଏକାଥରକରେ ଅଧିକ କ୍ଷୀର ଦେଲେ ଆମକୁ ଗୋଳେଇବାକୁ ପ୍ରୋବ୍ଲେମ୍ ହେବ, ସେଥିପାଇଁ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆମେ ଗୋଳେଇବା। ଆମେ ଏଥିରେ ପାଣି ନ ଦେଇକି କେବଳ କ୍ଷୀରରେ ହିଁ ତାକୁ ଗୋଳେଇବା। ଆଉ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଉଛି, ଯେମିତି ଆମର ବିଣ୍ଡା ରହିବନି ଭିତରେ। ଯେତିକି ଆବଶ୍ୟକ ପଡ଼ିବ କ୍ଷୀର ଦେଇକି ଆମେ ତାକୁ ଗୋଳେଇ ଦେବା। ମଇଦାରେ ଟିକେ ଗୋଳେଇବାକୁ ହେଲେ ଟିକେ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ଟିକେ ଟାଇମ୍ ଲାଗିବ, କିନ୍ତୁ ତାକୁ ଭଲ ଭାବରେ ଆମେ ଗୋଳେଇବା। ଆଉ ବେଶୀ ଆମେ ବହଳିଆ କରିବାନି, ଜମାରୁ ବହଳିଆ କରିବାନି, ବରଂ ପାଣିଆ କଲେ ଚଳିବ, କିନ୍ତୁ ବହଳିଆ ଜମାରୁ କରିବାନି। ଦେଖନ୍ତୁ, ଏତିକି ହିଁ ପାଣି କରିବେ। ଆଉ ଗୋଟେ ଗ୍ଲାସ୍ ପୁରା ମୋର ଏଥିରେ ହେଲା। ଆପଣ ଯେତିକି ମଇଦା ନେବେ ସେଇ ଅନୁଯାୟୀ ପାଣି ତାକୁ ବନେଇବେ କ୍ଷୀର ଦେଇକି। ଦେଖନ୍ତୁ, ଏତିକି ପାଣି ଯେମିତି ହେବ। ଏବେ ଆମର ହେଇଗଲା। ଏବେ ଚାଲନ୍ତୁ ଆମେ ପିଠା ବନେଇ ନେବା। ମୁଁ ଗ୍ୟାସ୍ ଅନ୍ କରିଦେଇକି ଗୋଟେ ତାୱାକୁ ଗରମ କରିଦେଉଛି। ତାକୁ ଲୋ ଫ୍ଲେମ୍ରେ ଆମେ ଗରମ କରିନେବା। ଏବେ ଦେଖନ୍ତୁ, ଗରମ ହେଇଗଲାଣି। ମୁଁ ସେଇଥିରେ ଅଏଲ୍ ଟିକେ ଦେଇଦେଉଛି। ରିଫାଇନ୍ ତେଲ ହିଁ ନେବା। ଅଏଲ୍ ଟିକେ ଗ୍ରୀସ୍ କରିଦେବା, ଯେମିତି ତେଲ ସବୁଆଡ଼େ ଆମର ଲାଗିଯିବ। ଏବେ ସେଇଥିରେ ମୁଁ ଏବେ ମଇଦାର ପିଠଉକୁ ଦେଉଛି। ତାକୁ ଯେତିକି ବଡ଼ ସାଇଜ୍ କରିବେ ସେଇ ଅନୁଯାୟୀ ଦେବେ, ଆଉ ପତଳା ପୁରା ଯେମିତି କରିବେ, ପୁରା ଚକୁଳି ପିଠା ଭଳିଆ ଆମେ ବନେଇଦେବା। ଦେଖନ୍ତୁ, ମୁଁ ଗୋଟେ ଚାମଚ ପୁରା ନେଇକି ଏତିକି ବଡ଼ ବନେଇଲି। ଆପଣ ସେଇ ଅନୁଯାୟୀ ଯେତିକି ନେବେ ସେଇ ଅନୁଯାୟୀ ପତଳା କରିକି ବନେଇବେ, ଛୋଟ ବଡ଼ ଆପଣଙ୍କ ଚଏସ୍ ଅନୁଯାୟୀ କରିବେ। ଆଉ ଟିକିଏ ହେଇଗଲା ପରେ ଆମେ ଏବେ ପୁରକୁ ଦେବା। ଦେଖନ୍ତୁ, ଟିକେ ଏମିତି ଓଦା ଓଦା ଅଛି, ଜଣାପଡ଼ିଯାଉଛି ପିଠଉ ଆମର ହେଇନି ଭଲ ଭାବରେ। ଦେଖନ୍ତୁ, ଏବେ ଶୁଖିଲା ଟାଇପ୍ର ହେଇଗଲା। ଆଉ ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆମେ ପୁରକୁ ଦେବା। ଏବେ ମୁଁ ନଡ଼ିଆ ପୁର ଦେଇଦେଉଛି ଆଉ ସେଣ୍ଟରରେ ହିଁ ଆମେ ଦେବା। ଏମିତି ମଝିରେ ପୁରା ଏମିତି ଅଳ୍ପ ଅଳ୍ପ ନେଇକି ତାକୁ ଦେବା, ଏମିତି ଲମ୍ବା କରିକି, ଯେମିତି ଆମର ପୁରଟା ଭଲ ଭାବରେ ଟିକେ ଲାଗିବ। ଆଉ 2-3 ଚାମଚ ଏମିତି ପୁର ଆମେ ଦେଇଦେବା। ଏବେ ମୁଁ ପୁର ଦେଇଦେଲି। ତା ଉପରେ ଏବେ କିଛି ଚେରି କାଟିକି ରଖିଥିଲି, ତାକୁ ଦେଇଦେବା। ଆପଣଙ୍କ ଚଏସ୍ ଅନୁଯାୟୀ ଆପଣ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଦେଇପାରିବେ। କାଜୁ କିସମିସ୍ ମଧ୍ୟ ଛୋଟ ପିସ୍ରେ ତାକୁ କାଟିକି ଦେବେ, ଭଲ ଲାଗିଥାଏ ଏମିତି ଦେଲେ। ମୁଁ କିନ୍ତୁ ଅଳ୍ପ ଛୋଟ ପିସ୍ରେ କାଟିକି ଚେରି ଦେଇଦେଇଛି। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ତାକୁ ଫୋଲ୍ଡ କରିବା। ଗୋଟେ ପଟ ସାଇଡ଼୍ ଏମିତି ଫୋଲ୍ଡ କରିଦେବା, ଏପଟ ସାଇଡ଼୍ ଆମେ ଏମିତି ପୁଣି ଫୋଲ୍ଡ କରିଦେବା। ଦେଖିକି ଟିକେ କେୟାରଫୁଲି ଆମେ ଫୋଲ୍ଡ କରିବା, ଯେହେତୁ ଗରମ ଅଛି। ତାକୁ ଚାମଚ ସାହାଯ୍ୟରେ ମଧ୍ୟ ତାକୁ ଚାପିକି ତାକୁ ଫୋଲ୍ଡ କରିପାରିବେ। ଏମିତି ଦେଇକି ତା ଉପରେ ଆମେ ତାକୁ ଏମିତି ଟିକେ ପିଠା ଖଡ଼ିକାରେ ଚାପିଦେବା, ଯେମିତି ପୁରା ଦୁଇ ପଟ ସାଇଡ଼୍ ଲାଗିକି ରହିବ ଆଉ ପୁର ଯେମିତି ଆମର ବାହାରକୁ ବାହାରିବନି। ଏବେ ଦେଖନ୍ତୁ, ହେଇଗଲା। ମୁଁ ତାକୁ ଟିକେ ଆଉ ସେକିଦେବି। ଆପଣ ଚାହିଁଲେ ଏମିତି ମଧ୍ୟ ବାହାର କରିପାରିବେ। ଯେହେତୁ ଆମର ପିଠାଟା ଭଲ ଭାବେ ସିଝି ଯାଇଛି, ଆମର ସେକିବା ବି କିଛି ଆବଶ୍ୟକ ପଡ଼ିବନି। ମୁଁ କିନ୍ତୁ ଟିକେ ବ୍ରାଉନ୍ କଲର୍ ଆସିଲା ଯାଏ ତାକୁ ଟିକେ ସେକି ଦେଉଛି, ତା'ର ଟେଷ୍ଟ ମଧ୍ୟ ଟିକେ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଆମର ଦୁଇ ପଟ ସାଇଡ଼୍ ହେଇଗଲା। ଏବେ ମୁଁ ବାହାର କରିଦେଉଛି। ଏବେ ପୁଣି ଆଉ ଗୋଟେ ଦେଇଦେବା। ସେମିତି ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇଦେବା। ପିଠଉ ଗୋଟେ ଚାମଚ ଦେଲେ ମଧ୍ୟ ଏଥିରେ ହେଇଯିବ। ଏମିତି ଦେଇକି ଚାମଚ ସାହାଯ୍ୟରେ ଆମେ ତାକୁ ଏମିତି ଫୋଲ୍ଡ କରିଦେବା। କେତେ ସହଜରେ ଦେଖନ୍ତୁ କେମିତି ବନିଯାଉଛି। ଦେଖନ୍ତୁ, ଏପଟେ ବି ଫୋଲ୍ଡ କରିଦେବା।
ଏବେ ଦେଖନ୍ତୁ, ଆମର ହେଇଗଲା। ଏମିତି ମଧ୍ୟ ଖାଇପାରିବେ, ନହେଲେ ତାକୁ ଏମିତି ଛୋଟ ପିସ୍ କରିକି ମଧ୍ୟ କାଟିକି ଦେଇପାରିବେ, କିଛି ଚେରି କି କିଛି ଡ୍ରାଏ ଫ୍ରୁଟ୍ ସଜେଇକି ମଧ୍ୟ। ଯେହେତୁ ଆମେ ପିଲାଙ୍କ ପାଇଁ ବନାଉଛେ, ତାଙ୍କୁ ଟିକେ ଭଲ ଲାଗିଲା ଭଳିଆ ଆମେ ଟିକେ ଡେକୋରେଟ୍ କରିଦେବା। ଦେଖନ୍ତୁ, ଏମିତି କାଟିକି ମଧ୍ୟ ତାକୁ ସଜେଇକି ଦେଇପାରିବେ। ଆଉ ପୁର ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି ଆଉ କେତେ ସୁନ୍ଦର ଲାଗୁଛି ମଧ୍ୟ ଏମିତି। ଯେହେତୁ ଆମେ ପିଲାଙ୍କ ପାଇଁ ଏଇଟା ବନାଉଛେ, ତାକୁ ମଧ୍ୟ ଆମେ ଟିକେ ଡେକୋରେଟ୍ କରିଦେବା କିଛି ଡ୍ରାଏ ଫ୍ରୁଟ୍ ସହିତ। ଆଉ ମୁଁ କିଛି ଚେରି ରଖିଥିଲି, ତାକୁ ଉପରେ ଦେଇଦେଉଛି। ଆପଣ କାଜୁ କିସମିସ୍ ମଧ୍ୟ ଦେଇପାରିବେ, ଆଲମଣ୍ଡ ମଧ୍ୟ ଦେଇପାରିବେ। ଯେହେତୁ ଡ୍ରାଏ ଫ୍ରୁଟ୍ସ ପିଲାମାନଙ୍କ ପାଇଁ ବହୁତ ଭଲ, ସେଥିପାଇଁ ଯେକୌଣସି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଏଥିରେ ଦେଇକି ତାକୁ ଡେକୋରେଟ୍ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ପିଲାମାନଙ୍କ ପାଇଁ ଏମିତି ହେଲ୍ଦି ଟିଫିନ୍ ଘରେ ବନେଇକି ଖାଇବାକୁ ଦିଅନ୍ତୁ। ଟିଫିନ୍ ବକ୍ସରେ ମଧ୍ୟ ଏମିତି ବନେଇକି ଦେଇପାରିବେ।